ଅଧ କଷେ ହଉ। ପାଗଟା ଗୋଟେ ଜବରଦସ୍ତ ପାଗଟା ହେଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ସକାଳୁ ଫ୍ରେଶ ବାଲା ବ୍ଲଗକୁ ଆପଣମାନଙ୍କୁ welcome. ବହୁତ ଶୀତ ଲାଗୁଛି ଆଉ ଦେଖିପାରୁଥିବେ ବେଶ ପୋଷାକରୁ, ମାନେ ତାର କେମିତି ଡବଲ ଟୋପିକି ଡବଲ କ୍ୟାପ୍ ଆଉ ଆର ବି ସେମ୍ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି କୁଆଡ଼େ ସବୁ ବାହାରିଲ? ସ୍କୁଲ ବାହାରିଗଲେ। ରେଡ଼ି ହେଇସାରିଲେଣି ଆଉ କ'ଣ ଟିକେ ଖାଇ ଦେଇଛନ୍ତି, ବିସ୍କୁଟ ଖାଇଛ ନା? ଆଉ ତାପରେ ତାଙ୍କ ମାମା ସେପଟେ କ'ଣ ବନଉଛନ୍ତି ଟିକେ ତାଙ୍କ ପାଇଁ ଟିଫିନ୍। ଆଉ ବନେଇ ସାରିଲା ପରେ ତମର କ'ଣ ହେଲାଣି? ଭିଡ଼ିଓଟା ଆଜି ଷ୍ଟାର୍ଟ ହେଲା ମୋ ପୁଅ ଝିଅଙ୍କ ପାଖରୁ। ଆଉ ଇଏ ସ୍କୁଲ ଯେହେତୁ ବାହାରିଛନ୍ତି, ଆଙ୍କ ପାଖରୁ ଭିଡ଼ିଓଟା ଷ୍ଟାର୍ଟ ହେଇଗଲା। ଆଉ ମୋ ପୁଅ ଝିଅଙ୍କ ପାଇଁ ଗୋଟେ କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ତ ଚାଲନ୍ତୁ, ଆଉ କ'ଣ କରୁଛନ୍ତି ଟିକେ ଦେଖିବା ସେପଟେ। କ'ଣ ହେଲା? ରେଡ଼ି? କାଇଁ? ପରଟା ରେଡ଼ି, ତରକାରୀ ବି ରେଡ଼ି, ବିସ୍କୁଟ ବି ରେଡ଼ି। ଆଉ ବାବା?
କେତେ ଜିନିଷ!
କେତେ ଜିନିଷ!
ଏଇଟା ତମେ ପନିର ତରକାରୀ ଆଣିଥିଲ ନା ଏଇ ଦିଟାରେ?
ହୁଁ, ମନେ ରଖିଛ। ଚାଲ ଚାଲ ଚାଲ, ପରଟା ତ ତରକାରୀ କ'ଣ ଖାଇବ?
ବିସ୍କୁଟ।
ବିସ୍କୁଟ।
କେତେ ଜିନିଷ ଦେଖୁଛ ନା?
ହଁ, ଏଇ ଅଟୋ ଗଲା ବାବା।
ଯାଉ, କଣ ହେଲ କି? ଖାଇବୁ, ସାଙ୍ଗକୁ ଦବୁ।
ଖାଇବ, ସାଙ୍ଗକୁ ଦେବ।
ଠିକ। ଚାଗଲି, ଚାଲ, ଚାବି ଗାଡ଼ି ଆଣ। ରେଡ଼ି, ଯିବା ଚାଲ।
ଟାଣେ ମାର ବାବା।
କ'ଣ ମାରିବା?
ଟାଣେ।
ଷ୍ଟାଣ୍ଡ। ଫାଷ୍ଟ ଅଛି ରେ, ଫାଷ୍ଟ ଅଛ ତମେ। ଏଇନା ଜମା ଷ୍ଟାର୍ଟ ହବନି ବା ଗାଡ଼ି, ଏତେ ଶୀତ ହଉଛି। କ'ଣ ହେଇଛି? ଚେପା ହେଇଛି ନା? ଏଇବା ପକେଇ ଦେଇଥିଲେ ଛୁଆ।
କୋଉ ଛୁଆ?
ତାଙ୍କ ପଛେ ବସ, ତମ ଥଣ୍ଡା।
ନା ନା ନା।
କଣ ଭାଇ?
No, no, no.
ଏବେ ଜମା ଷ୍ଟାର୍ଟ ଆଁ?
ମଝିରେ ବସ। ମଝିରେ ବସ।
ବାବା, ଥଣ୍ଡା ଲାଗିବ, ଥଣ୍ଡା।
କାଲି କୋଉ ଛୁଆ ପକେଇ ଦେଇଥିଲେ?
ନା, ଏଟା ପକେଇଲେଣି ଚୋରା କତିରେ।
ଷ୍ଟାର୍ଟ ହଉନି।
ଗୋଟେ
ପଡିଗଲା ନା ପକେଇଦେଲେ?
ଏ ବାଜାଜ ଡିସ୍କଭର ଗାଡ଼ିଟା ଜମା ସକାଳୁ ଷ୍ଟାର୍ଟ ହବନି। ଆଁ?
ସକାଳୁ ସକାଳୁ ଏକ୍ସରସାଇଜ ହେଇଗଲା।
ହବ ହବ, ଏଇ ହେଲା, ଏଇ ହେଲା। ସାଙ୍ଗମାନେ, ଗଛ ଆଡ଼େ ଟିକେ ପଳେଇ ଆଇଲି ବୁଲିବା ପାଇଁ। ଏ ଗଛର ହାଲ ଦେଖନ୍ତୁ, କୋଉ ଭଳିଆ ଲୋକ ଟିକେ ଦେଖନ୍ତୁ। ଗୋରୁ ଛେଳିକି ଦେବା ପାଇଁ ଏସବୁ ଯେଉଁ ଡାଳ ଦେଖନ୍ତୁ, ଏଠୁ ଭାଙ୍ଗି ଦେଇଛନ୍ତି। କେତେ ବଡ଼ ଡାଳ ଦୁଇଟା, ଏଠି ଗୋଟେ, ସେଠି ଗୋଟେ। ସକାଳୁ ସକାଳୁ ଗଛ ଆଡ଼େ ଟିକେ ପଳେଇ ଆସେ ଆଉ ବୁଲିକି ଗଛ ଦେଖିଦେଲେ ଟିକେ ଭଲ ଲାଗେ, ବୁଝିଲେ? ଆଉ ଟିକେ ଟିକେ ହାଲକା ଯାହା ରିକ୍ୱାୟାର୍ଡ଼ ରୁହେ, କେଉଁଠି ଟିକେ ବଙ୍କି ଯାଏ, କେଉଁଠି ସିଧା କରିଦିଏ, ଏମିତି ବହୁତ କାମ ରୁହେ। କାମ କ'ଣ, ମାନେ ଆସିଲେ କାମ ବାହାରିବ, ନ ଆସିଲେ କିଛି କାମ ବାହାରିବନି। ମାନେ ଏକା ବୋକା ଯେଉଁ କୁହନ୍ତିନି, ମୁଁ ବର୍ତ୍ତମାନ ଏକା ବୋକା ପାଲଟି ଯାଉଛି। ଏତେ ଗଛକୁ ମାନେ କାମ କରିବାଟା ଟିକେ କଷ୍ଟ ହେଉଛି। ତ ଗାଡ଼ିଟା ନେଇକି ଯିମି ଟାଇମ୍ ତେଣ ଭିତରେ କ'ଣ କରିବା? ଏ ପ୍ରଭୁ, ଏଇ ଗଛଟା ବାରମ୍ବାର ଗୋରୁ ଏମିତି ଇଏ କରିଦେଉଛନ୍ତି।
କ'ଣ ସେ ସକାଳୁ ସକାଳୁ?
ଖୋଲା ହେଲେ ଜାଣିବ।
ଆ ଖୋଲିବା।
ଆଁ?
ବାସୁଛି କଣ ଟିକେ ଟିକେ।
ବାସିବ।
ବାସିବ।
ବାସିବ ଏମିତି।
ଆଉ ତା ଖୋଲିଲେ ଜଣା ପଡିବ।
ହଁ, ତମେ କ'ଣ କରୁଛ ସେ?
ମୋର ବି ବାସୁଛି।
କ'ଣ ଧୂଆଁ ଧୂଆଁ?
ଦେଖିନେ ଜାଣିବ।
କ'ଣ ଦେଖିନେ ଜାଣି?
ଖାଇବା।
ବାহ, ସିମେଇ। ମୋର ବଢ଼ା ଯାଏ ସିମେଇ ସାମ୍ବର ଦଶମୀରେ।
ସେଥିପାଇଁ ବା କରିଛି ତମ ଫେଭରାଇଟ୍ ବୋଲିକି।
ମାତ୍ର 3 ଟଙ୍କାରେ ମତେ ଆଗରୁ କେତେ ଟଙ୍କାଟେ ମିଳେ?
ନା, 3 ଟଙ୍କାରେ ନା।
3 ଟଙ୍କାରେ ମୁଁ ଜାଣିଛି, ତା ପୂର୍ବରୁ ଖୋଲା ମିଳେ, ଟଙ୍କାରେ ଆଣିକି ବୋଉ କରିଦିଏ।
ସେତେବେଳେ ବଡ ବଡ ପ୍ୟାକେଟ ଆସୁଥିଲା।
ଲମ୍ବା ସରୁଆ ସରୁଆ, ଏମିତି ଲମ୍ବା ଲମ୍ବା ଥିବ।
ଆଗରୁ 3 ଟଙ୍କା ଯାଏ, ହେଲେ 10 ଟଙ୍କା ସେଇଆ।
ରୁଟି ବାସି ରୁଟି ବୋଧେ ଜଣା ପଡୁଛି ତ।
ଚାରେ ଖାଇମି ତ। ବାସି ରୁଟିଟା ଭଲ ନା ଦେହ ପାଇଁ।
ହୁଁ, ହଉ ନିଅ।
ତମର ବାସି ଜିନିଷ ନା ତାଜା ଜିନିଷ?
ଆମର ତାଜା ତାଜା, ଗରମ ଗରମ, ଭେରାଇଟି ଭେରାଇଟି, ବୁଝିଲ?
ବାସୁଛି ତ ବଢିଆ ବାସ୍ନା ବି।
ଆଉ
ଏଇ ଗରମ ଗରମ।
ହୁଁ, ବୋଉ କୁଆଡ଼େ ହେଲା?
ଆସୁଛନ୍ତି।
ଏଇ ମୋ ବୋଉ ଆଇଲାଣି। ବାଃ। ଗରମ ଅଛି ନା?
ହୁଁ।
ବରା ଚପ୍, ଗରମ ଗରମ ତରକାରୀ କି ଗରମ ଗରମ ବରା ଆଉ ଚପ୍, କିଏ ଖାଇବ? ଆସ, ଟେବୁଲ ଉପରେ ବସ ନା ଚଟେଇ ତଳେ ବସ?
ଚଟେଇ ଉପରେ ବସ।
ଚଟେଇ ଉପରେ ବସ। ଦିଅ, ଷ୍ଟାର୍ଟ କର। ଗରମ ଅଛି ନା ବାବୁ? ଠିକ ଅଛି ଟେଷ୍ଟ। ଆଜି ଆଣିକି ଆଣିବନି, ପାଗଟା ଯେମିତି ହେଇଛି, ଥଣ୍ଡା ପାଗଟା, ମୋ ପୁଅ ଝିଅ ତିନି ଏଇଖିଣା ଟିକେ ଟାଣି ଦେଇଥାନ୍ତେ। ଯଦି ପଛରେ ଭିଡ଼ିଓ ଦେଖିବ, ଓ ବାବା ତମେ ଖାଇଦେଲ, ହଁ, ମୋ ପାଇଁ ରଖିଲନି, ମୋ ପାଇଁ ମୋତେ ଡାକିଲନି। ଭଲ ବରାଟାର କରୁଛି ନାଇଁ? ବରାର କ୍ୱାଲିଟି ଦେଖ। ବିରି।
ବିରି ପକଉଛି।
ବଢ଼ିଆ ବିରି ଦଉଛି।
ଆଉ ବିରି ପକଉନାହାନ୍ତି, ବିରି ବେଶୀ ନିଜେ ମିଶଉଛନ୍ତି ଆଉ।
ବଢ଼ିଆ ଲାଗୁଛି।
ଆଳୁ ଅଧିକ ପକେଇଛି, ଆଳୁ ଅଧିକ ପକେଇଦେବି।
ହୁଁ, ଟିକେ ଆଳୁ ଅଧିକ ପଡୁଛି ତରକାରୀଟାରେ। କ'ଣ ଚା କିଏ ପିଇବେ? ଶାଶୁ। କ'ଣ କରିବ, ଜଳଖିଆ ଖାଇଲ ପୁଣି ଚା?
ଏଇଟା ତାଙ୍କର ଗୋଟେ ଅମଳ ଯୋଉ।
ହଁ, ଏଟା ଅମଳ ନା।
ଏଇଟା ଚା ନ ପିଇଲେ ତ ଟିକେ ଭଲ ଲାଗେନି ତାଙ୍କୁ।
ବୋଉ, ପିଇବୁ ଚା?
ଥଣ୍ଡା ପାଗ ଚା।
ଦେହ ଭଲ ହଜମ ଲାଗିବନି।
ହଜମ ଲାଗିବନି, ଏଇଟା ହଜମ ମେଡିସିନଟା।
ଏଇଟା ହଜମ ମେଡିସିନଟା। ଚା ବସିଗଲା, ଖାଲି ଗରମ ହବ।
ତିଆରି କରି ରଖିଥିନି, ବୋଉ ପଳେଇଲେ ଗୁଣ୍ଡା ପାରିବା ପାଇଁ। ଥଣ୍ଡା ହେଇଗଲା, ଆଉ ଟିକେ ଗରମ କରିଦଉଛି, ଗରମ ଗରମ ପିଇବେ।
ହଉ, କରିଦିଅ, ପିଇଦବା।
ପିଇଦବ ମାନେ ତମେ ନୁହେଁ।
ଆରେ, ଶୀତ ପାଗ ଟିକେ ଚା ପିଇଲେ ଭଲ ଲାଗେ।
କି ତମକୁ ଦିଅ, ତମ ଭାଗ ନାହିଁ।
ବାପା ବୋଉ?
ଗାଈ ଯାଇଥିଲେ ପାଇପ୍ ଆଣିବାକୁ, ଆଇଲେନି ବା।
ଗାଈ?
ଡାହି।
ପାଇପ୍ ଆଣିବାକୁ ଯାଇଥିଲେ ଡାଇକି।
ଓହୋ, ଡାହିକି? ଡାହିରେ ପାଇପ୍ ଥିଲା?
ଏଇ ତାଙ୍କ ପାଇପ୍ ପାଣି ମାରିଥିଲେ।
ରେଡି ବାବା। ଏତିକି ଚାହା ପିଇବେ।
ଆହୁରି କଣ?
ନା ନା, ପିଇଦେ, ହଜମ ହବ।
ଆଉ ସିଏ ପିଇବେ, ତୁ ଟିକେ ପିଇଦେନୁ ତାପରେ।
ଦେ, ମତେ ଟିକେ ହାଲକା ଦିଅ, ମତେ ସେଇଥିରେ ଦିଅ।
ତାଟିଆରେ।
ହୁଁ, ତମେ କୋଉଥିରେ?
ଆଉ ଟିକେ ନଉନୁ।
ନା ନା, ମୁଁ ଏତେ ପିଇବିନି।
ତୁ ଟିକେ ନେବୁ।
ମୋର ଏତେ ଅଭ୍ୟାସ ନାହିଁ। ଖାଲି ଥଣ୍ଡା ଲାଗୁଛି ବୋଲି ଟିକେ ପିଇବା କଥା। ଆଉ କୋଉଦିନ ଚାହା ପିଇବ? ଚା ପିଏ ମୁଁ ବୋଉ।
ମୁଁ ଚା ପିଏ।
ନା।
ମୁଁ ଗରମ ଗରମ ପିଇ ପାରିବିନି।
ଗରମ ଗରମ ପିଇ ପାରିବନି?
ଜିଭ ପୋଡ଼ିଯିବ।
ଗରମ ଗରମ ଚା ପିଇବ, ମଜା ଅଲଗା ଆସିବ। ଆଉ ସବୁ ତାଟିଆରେ, କଂସାରେ, ବେଲାରେ, ସବୁ ବର୍ତ୍ତନରେ ସବୁ ମିଶିକି ଚା ପିଇଲେ। ଏଇଟା କ'ଣ କୁହନ୍ତି? ଏଇଟା କିଏ ବେଲା କୁହନ୍ତି, କିଏ ତାଟିଆ କୁହନ୍ତି, କିଏ କଂସା କୁହନ୍ତି, କ'ଣ କୁହନ୍ତି ଚାଲେ। ମିଠା ଅଧିକ ହେଇଯାଇଛି। ସକାଳୁ ସକାଳୁ ବହୁତ କାମ ହେଇଗଲା।
କଣ ହେଲା?
ହଁ।
ସକାଳୁ ସକାଳୁ ବହୁତ କାମ ହେଇଗଲା। କଣ କଣ କାମ ହେଲା?
ତମେ ଜାଣିନ କ'ଣ କ'ଣ କାମ ହେଲା?
ଖାଲି ଭାଇ ପୁଅ ଝିଅକୁ ଛାଡ଼ିବା ପାଇଁ ନେଲ, ତାପରେ ଟିକେ ଗଛ କତି ଯାଇଥିବ।
ହଁ।
ତାପରେ କଣ କଲ?
ତାପରେ ଗଲି, ଟିଫିନ ନେଇକି ଆଇଲି।
ଜଳଖିଆ ଆଇଲା।
ତମେ ତ ଯୋଉଭଳିଆ କହୁଛ, କଣ ଲାଗେ।
ଜଳଖିଆ ନେଇ ଆଉ ସକାଳର କାମ ମୁଁ କହିଲି, ସକାଳୁ ସକାଳୁ। ଆଉ ଦିନ ମାନେ ବହୁତ ଅଛି।
ସକାଳୁ ସକାଳୁ ଆମେ କାମ କଲୁ।
କ'ଣ କାମ କଲୁ ଟିକେ କହିଲ।
ଆମେ କହିଲେ ଲାଗେ ଗୋଟେ ଲିଷ୍ଟ।
ହଁ।
ପୁଅ ଝିଅକୁ ତାଙ୍କ ତାଙ୍କ କାମ ଟିକେ ସାରିଲି, ତାଙ୍କର ପରଟା ଦି ଖଣ୍ଡ କଲି, ତରକାରୀ ତାଙ୍କୁ ପ୍ୟାକ୍ କଲି, ବାହାର କଲି, ତାପରେ ସ୍କୁଲ ଗଲେ। ଗୋଟେ ସିମେଇ କଲି ତମ ପାଇଁ।
ହଁ, କାଇଁ ସିମେଇ ତ ଦେଲ ନାହିଁ?
ଆଉ ରୁଟି ଖାଇବନି କି ତମେ?
ଓ, ସିମେଇ ରୁଟି ଖାଇ ଗାଧେଇ ସାରିକି।
ଗାଧେଇ ସାରିଲେ ଖାଇବ।
ଓହୋ ହୋ, ଠିକ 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 ଠିକ।
ତାପରେ
ଏଟା ତ ସକାଳର ପଖାଳ ଗଲା ନି, ତାପରେ ଆସିବ ସକାଳର ଟିଫିନ ଆସିବ।
ହଁ, ତାପରେ ଅଟା ଟିକେ ଦଳିଲି, ବାପା ନାଗି ଚା କଲି, ଆମେ ଟିକେ ଚା ପିଇଲୁ, ପୁଣି ପାଣି ଧରିଲି। ଏଇତ କାମ ଚାଲିଛି।
ଏଇ ଗଛ?
ଏଇ ଗଛ ଲଗା ହବ ଆଜି।
କେତେଟା ଗଛ ଅଛି? 100ଟା ନା 50ଟା? 1, 2, 3, 4, 5, 6, 7, 8, 9। 9 ହେଲେ 10। 1, 2, 3, 4, 5, 6, 8, 9, 10, 11। ତାହେଲେ 100ଟା।
99ଟା।
100ଟା।
ନା, ଏକ୍ସଟ୍ରା ସେ ଗୋଟେ ଦେଇଥିଲା ନା କଣ, ଉପରେ ହେଇବା ପକେଇ ଦେଇଛନ୍ତି।
ହୁଁ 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 ଏକ୍ସଟ୍ରା ଗୋଟେ 100ଟା ମନ୍ଦା।
ଜଣା ପଡୁଛି ନା ଏଇ 100ଟା ବୋଲି?
ଖୋପ ଗୋଟେ ଗୋଟେ।
ଚାରା ଗଛଟା।
ବଢିଆ ସୁନ୍ଦର ଦେଖାଯାଉଛି ନା?
ହୁଁ, ଆଉ କିଛି ଆଣିଲା ନାଇଁ କି?
ଏବେ ହେଇନାହିଁ, ଆଉ 8 ଦିନ ମାନେ ଯାଇକି ଆଣିବେ କଲର ହାରିକା ଗଛ।
ଆକୁ ଏମିତି ପୁରା ଧୀରେ ବାହାର କରିକି ଧୀରେ ଏମିତି ଲଗେଇବେ।
ସେଟା ଖୋଳି ଉଠି ଆସିବ ସେ ଖୋଲୁଟା।
ସେଟା ତମେ ହାତ ମାର ନା ସେଟା।
ସେଇଟା ଉଠି ଆସିବ।
ଏଟା ପାଣି ଯୋଉ
ଏଇ ନଡିଆ କତା ନା ଏଇଟା କଣ କହନ୍ତି?
ଦେଖ।
ଓହୋ, କି ସୁନ୍ଦର ସାଇଜ।
ସେ ଉଠିଯିବ।
ସେ ଖୁମ୍ପର ଭଳିଆ ଆସିବ।
ଆଇସ୍କ୍ରିମ ସେମାନେ।
ଆଇସ୍କ୍ରିମ ସେମାନେ।
ଅପରେସନ ହେଲେ ବୋଲି ବନ୍ଦ ହେଇଗଲା, ନହେଲେ ତ ନଗେଇ ଗଛ କଥା ଗଲା। ସେ ତ ଆମର ବିଲାତି କଢ଼ି ହେଇଲାଣି।
ସକାଳୁ ଲଗାନ୍ତିନି?
ଆଉ ସକାଳୁ ଲଗେଇନେ ଯୋଉ ପାଣି ଟିକେ ତା ମୂଳ ଦିଆଯିବ, ସେଟା ଖରାରେ ଉଡ଼ିଯିବ।
ଏଇଆ କିଏ କହିଲେ?
ସେ ପାଳୁଆଙ୍କର ବା ସେ ସେଇଆ।
ଓହୋ, ମୁଁ ବୋଉ ଗୋଟେ
ଆଉ ଆଜି ଯେ ନା ସକାଳୁ ପାଣି ଦେଇକି ଲଗେଇଦେବେ, ରାତି ସାରା ସେଇ ପାଣିଟା ଭେଦିକି ରହିବ।
ଠିକ।
ଭେଦି ରହିବ, ଫେରେ ଯେତେବେଳକୁ ଲଗା ହେଇଥିବ ସେତେବେଳକୁ ତା ମୂଳରେ ଟିକେ ଟିକେ ଫେର ପାଣି ଦିଆହବ।
ହଉ, ତାକୁ ପିଢ଼ାରେ ତାହେଲେ ରଖିଦବ।
ଦେଖିନି, ଘରେ ରହିଛି ଝାଳି ନଥା।
ନା, ଝାଉଁଳିଆଟା
ତେଜିଆ।
ଏଇଟା ବା ତା ଇଏଟା ଦେହ।
ତା ତଳି ତଳି ସେଇ ଆସି।
ଓହୋ।
ସଇଲାଣି ନା?
ହଁ, ପାଖରେ ଆସିକି ପହଞ୍ଚିଗଲିଣି। କ'ଣ ଏ ଖାଲି ସିମେଇ ଦିଅ, ରୁଟି।
ରୁଟି ଖାଇବନି?
ହଉ, ଖଣ୍ଡେ ରୁଟି ଦିଅ, ସିମେଇ ହାଲକା ଦିଅ।
କ୍ଷୀର?
ନା, କ୍ଷୀର ଦରକାର ନାହିଁ।
ଭଜା?
ହୁଁ, ଭଜା ଟିକେ ଦିଅ, ଖଣ୍ଡେ ରୁଟି, ସିମେଇ ଅଳ୍ପ, ପୁରା କମେଇ ଦିଅ। ଜଳଖିଆ ଖାଇଦିନି, ହଜମ ହେଇନି, ବୁଝିଲ?
କମିଯିବ।
ନା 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 ନା, କମ୍ ଦିଅ, ଖାଇବନି। କମ୍ ଖାଇବା କଥା, କମ୍ ଖାଅ, ଜାଣିଲ?
କମ୍ ଖାଅ।
ଟେଷ୍ଟି ଖାଅ, ବୁଝିଲ? ମାନେ କମ୍ ଖାଇଲେ ଟେଷ୍ଟ ଲାଗିବ। ଦେଖିବ, ଯେତେବେଳେ ଅଧିକ ଖାଇଦେବ ଟେଷ୍ଟ କମିଯିବ। ଏଇଟା କ'ଣ ପକେଇଛ? ନଡ଼ିଆ ପକେଇ ଦେଇଛ କି?
ହୁଁ, ନଡ଼ିଆ କୋରା।
କର ଶୀତ ହେଉଛି, ସରିଲା ନା? ମୋର ଆଗେ ଟୋପି ଆଉ ଜ୍ୟାକେଟ୍ ଫାଷ୍ଟ, ଏ ଜିନିଷଟା ଫାଷ୍ଟ, ଶୀତ ଦିନ ନା।
ଆଉ ଟିଫିନ୍ ଚାର୍ଜର।
ହଁ, ଦହି ବୁଲା ଚାଲିଛି, ସେଥିପାଇଁ ଗରମ ପାଣି କରୁଥିଲ?
ପାଣି ଦେଇଛ ନା? ପାଣି ଦେଇଛ ନା?
ଟିକେ ଅଳ୍ପ।
ଗରମ ପାଣି ଦେଲେ ମାନେ ଟିକେ ଶୀଘ୍ର ବାହାରିବ।
ଗରମ ପାଣି ଶୀଘ୍ର ବାହାରି ଆସିବ। ଆଉ ଶୀତରେ ଆସିବନି? ଥଣ୍ଡା ହେଲେ ଆସିବନି? ଥଣ୍ଡା ପାଣିରେ ଆସିବନି?
ନା।
କଣ ପାଇଁ?
ଖରା ଦିନରେ ଥଣ୍ଡା ପାଣି ଆସିବ, ଏଇଟା ଏଇ ଗରମ ଦିନରେ
ଖରା ଦିନରେ ଦବୁ ଫ୍ରିଜ ପାଣି, ଶୀତ ଦିନରେ ଦବୁ ଗରମ ପାଣି।
ହଁ, ଖରା ଦିନେ ଫ୍ରିଜ ପାଣି, ଆଗରୁ ଫ୍ରିଜ୍ ନଥିଲା, ଆଗରୁ ଗରମ କରିନଥିଲେ, କେମିତି ଦହି ବୁଲାନ୍ତି?
ରାତିରୁ ବୁଲା।
ରାତିରେ ପୁରା ଭୋରୁ ବୁଲେଇବ, ଏତେ ଗରମ।
ଆମ୍ବ ଉଠିଲା ପୁନି ବୁଲେଇ ସାରିବଣି।
ହଁ, ଯେତେ ସକାଳୁ ବୁଲେଇବ ସେତେ ବାହାରିବ ନା କଣ?
ଖରାଦିନ ସକାଳୁ ଆଉ ଗରମ ଲାଗେନା।
ଥଣ୍ଡା ରହେନି।
ତମର ବାହାରୁନଥିଲା ସୁଦ୍ଧା ଏଠି ବୁଲେ।
ଏଇଟା କଣ କୁହନ୍ତି କହିଲ? ଏଇ ଯୋଉଟା ବୁଲୁଛି।
ଏଇଟା ଖୁଆ।
ଆଉ ଏଇଟା, ଏଇ ରସିଟାକୁ କ'ଣ କୁହନ୍ତି? କଷ। ଆଉ କ'ଣ କୁହନ୍ତିନି? ଖୁଆର କଷ। ଦେଖା ଟିକେ ଛାଡ଼ ଦେ। ଏତିକି ନଉଣି ବାହାରିଲାଣି, ଆରମ୍ଭ ହଉଛି।
ଏ କଷା।
ଅଧ କଷେ। ହଉ, ତମ ଶାଶୁ ବୋହୁ ଲହୁଣୀ ମାର, ଦହି ବୁଲାଅ। ଏ ଆମର ମଉସା ଆଣିକି କ'ଣ ଗୋଟେ ବିକିଲାଣି। ମଉସା, କ'ଣ ଇଏ? ଆଁ, କ'ଣ ସିନ୍ଦୁର ଫିନ୍ଦୁର ଆଣି ଗୋଟେ।
ପଲିସ ଦେଖନ୍ତୁ ଦେଖିଆ।
କ'ଣ?
Nail polish.
Nail polish. ଏମିତି ବୁଲି ବିକୁଛ? କେତେ ଦିନ ଏମିତି ବୁଲିବ? ରାତିରେ ରହୁଛ ନା ଯୋଉଠି ପାଇଁ ସେଇଠି ରହିଯାଉଛ? ଭଲ।
ତମର କୋଉ କଲର କହୁଛୁ? ଏ ନାଲି ନା? ନାଲି କହୁଥିଲ ନା?
ସେଇଥିପାଇଁ 20 ଟଙ୍କା ମାଗୁଥିଲ କି? ଆଗରୁ ସବୁ କେତେ ଜିନିଷ ଆସେ ଗାଁକୁ, ଏବେ ଆଉ ଆସୁନି। ଏବେ ଆଉ ଫେରିବାଲା ଆସୁନାହାନ୍ତି ନା, ସବୁ ପଳେଇଲେ ବାଂଲାଦେଶ।
ଏଇଟା ଦେଖିଆ ମଉସା।
ସେଟା ମଉସା ସୁନାଟା କି? ମଉସା ସୁନା ବି ବିକୁଛି। ବାह। ବୋଉ, କ'ଣ ତ ଦରକାର?
ରଖିବି ଚେନ୍।
ଚେନ୍? ଏ ମଉସା, ମୋ ବୋଉର ଗୋଟେ ସୁନା ଚେନ୍।
ଏଇଟା ନେବୁ କି? ଏଇଟା ନେବୁ କି? ନା ନା, ଆର ଟା ନେ।
ଦେଖିକି ଦିଅ, ମୁଁ
ମୁଁ ଦେଖିକି ଦେମି।
କେତେ? ଚାଲ, ଆମେ ବାହାରିବା, ତାଙ୍କର କିଣାକୁଣି କରନ୍ତୁ। ଆମେ ବାହାରିବା, ଆମ ମାର୍କେଟକୁ ବାହାରିବା। ଆଉ ଚାଲିଛି ତାଙ୍କର କିଣାକୁଣି। ଆଉ କରିବା ଭାଇ। ଚାର୍ଜର, ଏଇ ଜିନିଷଟା ଆଗେ। ଶୀତ ଏତେ ହେଉଛି, ଆକୁ ଯଦି ନ ନେବା ହବନି। ବାହାରିବା।
One hour later.
ସାଙ୍ଗମାନେ, ମାର୍କେଟରେ ପହଞ୍ଚି ଗୋଟେ ଗ୍ରୋସରୀ ଭଡ଼ା ମୋତେ ମିଳିଯାଇଛି। ଏଇଟା ମାନେ ରିଲାଏନ୍ସ ସ୍ମାର୍ଟରୁ ମୁଁ ଲୋଡ଼୍ କଲି। ଆଉ ଏଇଠି ଛିଡ଼ା କରିଛି ଆମ ଷ୍ଟାଣ୍ଡ ପାଖରେ। ଆଉ ସେ ତାଙ୍କର କ'ଣ ଟିକେ ଜିନିଷ ଅଛି, ସେ ଯାଇଛନ୍ତି ଆଣିବା ପାଇଁ, ମାନେ ଏଇ ପାଖକୁ ଯାଇଛନ୍ତି। ଖନାର ମଇଦା 2 ବସ୍ତା ଅଛି, ଆଉ ସେଇଟା ଲୋଡ଼୍ କରିକି ତ ଏବେ ଯିବି। ଏଇଟା ଆମର ତାଳଗଡ଼ିଆ, ଜଷ୍ଟ ଏଇଠୁ ସେଇ 7-8 କିଲୋମିଟର ଭିତରେ ହେବ। ଘରୁ ଆସିଲା ପରେ ଏଇଟା ହେଉଛି ଫାଷ୍ଟ ଭଡ଼ା। ଟିକେ ଲେଟ୍ ହେଇଯାଇଛି, ଆଉ କ'ଣ କରିବା, ଯେହେତୁ ଶୀତ ଦିନ। ତ ସାଙ୍ଗମାନେ, ଜିନିଷ ସବୁ ସେଇଠି ରଖିଦେଲେ। ହେଇଗଲା। ମଉସା, ଯିବ?
ବୁଢା ମଣିଷ ଧର୍ମ ଚାଲିକି।
ଆସ।
ସେ ଯୋଉ ବୁଢା ଥିଲେ ଆହୁରି ମୋର ପ୍ରିୟ।
ହଁ, କୋଉ ବୁଢା କହିଲେ?
ଏଇ ଯୋଉ ବୁଢା।
ଓହୋ।
ଅତି ପ୍ରିୟ ଲୋକ।
ସାଙ୍ଗମାନେ, ଆଉ ଗୋଟେ ମୋତେ ଭଡ଼ା ମିଳିଯାଇଛି। ଏଇଟା ଲୋକାଲରେ, ବେଶୀ ମାନେ ଜିନିଷ ନାହିଁ, 2 ପିସ୍ ପାଇପ୍ ଅଛି। ଆଉ ଏଇଠୁ ଗୋଦାମରୁ ମୁଁ ଲୋଡ଼୍ କଲି। ଏଇଟା ଗୋଦାମଟା, ପାଇପ୍ ଗୋଦାମଟା। ଆଉ ତାର ଫିଟିଂ କିଛି ହାଲକା ଅଛି। ତ ଲୋକାଲ ଭଡ଼ାଟା, ହାଲକା ଭଡ଼ାଟା। ଏଇଠି ଯିବା, ପଟା ସ୍କ୍ରିନ୍ ପକେଇ ଦେଇକି ଆସିବା। ତାପରେ ଆହୁରି ଗୋଟେ ବି ଭଡ଼ା ଅଛି। ତ ସାଙ୍ଗ, ଟିକେ ଖିଆପିଆ କରିଦେବା। ଆଉ ଘରେ ତ ଆସିଛି ରୁଟି। ଆଜିକାଲି ଆଉ ପଖାଳ ଆଣିବନି ଏଇ ଯେଉଁ ଥଣ୍ଡାକୁ। ତାପରେ ପଖାଳ ଇଏ ହେଇଯାଉଛି। ଟାଇମ୍ ଦେଖନ୍ତୁ, ହେଇଗଲାଣି 4ଟା 12।
4ଟା 12 ହେଇଗଲାଣି, କ'ଣ ଖାଇବା? ପଖାଳ ଏଦିନେ ଖାଇ ହେଇନଥାନ୍ତା, କେବଳ ରୁଟି ବୋଲିକି। ତ ସାଙ୍ଗମାନେ, ଲୋଡ଼ ହେଇଗଲା ପୁରା। ଆଉ ଦେଖନ୍ତୁ, ସବୁ ଇଲେକ୍ଟ୍ରିକ୍ ଆଇଟମଟା ଏଇଠୁ ଲୋଡ଼ ହେଲା, ପୁଷ୍ଟି ଇଲେକ୍ଟ୍ରିକାଲ୍ସ। ହଁ, ସେଇଟା ତାଙ୍କର। ହଁ, ପଚାରି ଦିଅ, ସିଏ କହିଲେ ତ ତାଙ୍କର ବୋଲି। ଆଉ ଜିନିଷ ସବୁ ଇଲେକ୍ଟ୍ରିକାଲ ଜିନିଷ ଗୁଡ଼ା ରହିଲା। ସେମାନେ ପହଞ୍ଚିଗଲୁ ଜାଗା ଉପରେ, କବାଟ ବନ୍ଧ ମାର୍କେଟ। ହଁ, ବରା। ମଉସାଙ୍କର ସ୍ପେଶାଲ ଆଇଟମଟା ବୁଝିଲ। ମଉସାଙ୍କର ଦେଖ, ଚପ୍ ଆଉ ଘୁଗୁନି, ଗରମଟା ପୁରା।
ପୁରା ଗରମ ଅଛି?
ହଁ, ଗରମ।
ଥଣ୍ଡା ଅଛି।
ତମ ଥଣ୍ଡା ଅଛି।
ଚାଟି ପକଉଛି।
ବଢ଼ିଆ ଅଛି।
ଏମିତି ଖାଆନ୍ତିନି ପୁରା।
ଟେଷ୍ଟ ବଢ଼ିଆ ଅଛି। ଝାଲ କରି ବନେଇଛନ୍ତି ଦେଖ। ମଉସାଙ୍କର ଖାଇବା ଏତେ ଟେଷ୍ଟି, ଘୁଗୁନିଟା ପୁରା ଟପ୍ ଥିଲା, ତା ସହିତ ଚପ୍ ବି ଠିକ୍ ଠାକ୍ ଥିଲା, କିନ୍ତୁ ଘୁଗୁନି ମୋତେ ବଢ଼ିଆ ଲାଗିଲା। ପିଆଜ ପକେଇକି, ବିଟ ଲୁଣ, ଲଙ୍କା, ତା ସହିତ ଜିରା ଗୁଣ୍ଡ ପକେଇ ଟିକେ ଦେଉଛନ୍ତି ପାଗ କରି, ଉଫ୍, ଦିଲ ଖୁସି ହେଇଗଲା। ନଈ କୂଳରେ ଟିକେ ଆମେ ଖାଇଲୁ କବାଟ ବନ୍ଧଟା।
2 hours later.
କ'ଣ କରୁଛ? ରେଡ଼ି ହେଲାଣି?
ହୁଁ, ତମେ ଫ୍ରେଶ ହେଇଗଲଣି?
ହୁଁ। ଭାଇ, କି ଥଣ୍ଡା ଆଜି ହେଉଛି, ଭୟଙ୍କର ଥଣ୍ଡା।
ଥଣ୍ଡା ଲାଗୁଛି ବହୁତ।
ହେଇଛି ନା? ହେଇଯାଇଛି। ହଁ, ଦେ ଗୋଟେ ପାଗ କର। କଡ଼ା ଆଳୁର ମଜା ଭାଇ ଅଲଗା ନି।
ଗରମ ଗରମ ବାମ୍ଫ ବାହାରି ଯାଉଥିବ, ଟିକେ ଦଳି ଖାଇବୁ, ବଢ଼ିଆ ଲାଗିବ।
ବାମ୍ଫ ବାହାରୁଛି ରେ?
ଏଇଆ।
ବାহ, ଆସିଗଲା। ଦିଅ ତ ପାଗଟା କର। ଗରମ କରିଦେଇଥିଲ କି? ଏଇ ଏଟା କି ଭଜାଟା?
ଶିମ୍ବ ଆଳୁ।
ବାহ, ଦେଶୀ ଶିମଟା କି? ହଁ ତ, ଫଳ ଫଳ ଦେଖାଯାଉଛି। ଲମ୍ବା ଶିମଟା, ମଞ୍ଜି ଯଦି ଶିମ ନଥିବ।
ଟେଷ୍ଟ।
ନା, ଏଇଟାରେ ମଞ୍ଜି ଅଛି ନା। ଆଉ ସେ ଯୋଉ ଆର ଶିମରା ମଞ୍ଜି ରହୁନି ଜମା ଭଲ ଲାଗେ।
ଚେପଟା ଶିମଟା ନା?
ମଞ୍ଜି ଦେଖ, ଏଇଟା ଯେତିକି ଅଛି ବଢ଼ିଆ ଲାଗିବ। ଦେଖ କଷିଟା ଶିମ। ଏଇଟା କ'ଣ, ମୂଳା ନା କ'ଣ?
ମୂଳା, ପିନାଡ଼ି, ଆଳୁ ଭଜା।
ପୋଇ। ଆଉ ଏପଟେ ପାଗଟା କଲୁ ଯେ ସୋରିଷ ତେଲ।
ହାଲକା ଟିକେ ପକେଇବା ନାଇଁ?
ହୁଁ, ପକାଅ, ଟିକେ ଥଣ୍ଡା ଛାଡ଼ିବ ବାସ୍। ହୁଁ। ଏଇଠି ବଢ଼ିଆ ଲାଗିଲା ରେ। ଖାଉନ ଦେଖ, ଖାଅ ଖାଅ ଟିକେ। ପାଗଟା ଗୋଟେ ଜବରଦସ୍ତ ପାଗଟା ହେଲା ନେ। ବାସ୍, ଡାଲି ଲଙ୍କାରେ ପାଗଟା।
ସବୁ ରାଗ ରାଗ କରିଦେଲ।
କ'ଣ ରାଗ ରାଗ ହେଇଗଲା?
ସବୁ ରାଗ ରାଗ ହେଇଗଲା, ମୁଁ ଖାଇବି କେମିତି? ଜାଣିକି ସବୁ ରାଗ ରାଗ କରିଦେଲ।
ବାଟା। ଖାଇବାଟା କେମିତି ଥିଲା?
ବଢ଼ିଆ।
ଆଇଡ଼ିଆ କାମ କଲା ନା?
ହଁ।
ଦଳାଟା ଆଉ ସାଙ୍ଗମାନେ, ମଜା ଆସିଗଲା ଖାଇକି। ଆଉ ଆମର ଗୋଟେ ଫେସବୁକ୍ ପେଜ୍କୁ ଯାଇକି ଫଲୋ କରନ୍ତୁ। ସେଇଠି ଅଛି ଆଇଡ଼ିଟା ରାଜୁ ଅଟୋବାଲା। ସେମ୍ ଯେମିତି ୟୁଟ୍ୟୁବରେ ଅଛି ରାଜୁ ଅଟୋବାଲା, ଫେସବୁକ୍ ପେଜ୍ରେ ଅଛି କ'ଣ?
ରାଜୁ ଅଟୋବାଲା।
ଟିକେ ଫଲୋ କରିଦିଅନ୍ତୁ।
ଫଲୋ କରିଦିଅନ୍ତୁ।
ଆଉ ଆମର ଇନଷ୍ଟା ଆଇଡ଼ି ବି ଅଛି, ରାଜେଶ୍ୱର ଖଟୁଆ 4, ସେଟା ବି ଯାଇକି ଟିକେ ଫଲୋ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି କେମିତି କ'ଣ ରହିଲା, ଆପଣମାନେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, good night, love you all. ପୁଣି ଦେଖା ଆଉ ଗୋଟେ ସୁନ୍ଦର
ନୂଆ ଭିଡ଼ିଓରେ।